କଟକରୁ ଆସୁଛି All Odisha Anganwadi Ladies Workers Association ଧାରଣା। କଟକ କଲେକ୍ଟର ଅଫିସ ବା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। 200ରୁ ଅଧିକ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ। ତେବେ କଟକ ସିଟି 1 ସିଡିପିଓଙ୍କର ଖରାପ ବ୍ୟବହାରକୁ ବିରୋଧ କରିକି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ସିଡିପିଓଙ୍କର ବଦଳି ଦାବି କରିକି ସେମାନେ ଧାରଣାରେ ବସିଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି, ନାରାବାଜି ପ୍ରଦର୍ଶନ ମଧ୍ୟ କରୁଛନ୍ତି। କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଇଏ ଧାରଣା ଆଉ ବିରୋଧ ପ୍ରଦର୍ଶନ ରହିଛି ଖରାପ ବ୍ୟବହାରକୁ ବିରୋଧ କରି। କଟକ ସିଟି 1 ସିଡିପିଓଙ୍କର ଖରାପ ବ୍ୟବହାରକୁ ବିରୋଧ କରିକି ସେମାନେ ଧାରଣାରେ ବସିଛନ୍ତି ଆଉ ଅଡ଼ି ବସିଛନ୍ତି ତାଙ୍କର ବଦଳି ପାଇଁ, ତାଙ୍କୁ ତୁରନ୍ତ ବଦଳି କରାଯାଉ ଏ କଥା ସେମାନେ ଦାବି ଭିତରେ ରଖିଛନ୍ତି। କାଳିଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, କ'ଣ ପ୍ରକୃତରେ ସେମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କଲେ ଯୋଉଥିପାଇଁ ତାଙ୍କର ବଦଳି ଇଏ ଦାବି କରୁଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ରାଜ୍ୟରେ ଟାଣ ଖରା, ଯେତେବେଳେ ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ସେତେବେଳେ ଅଙ୍ଗନବାଡ଼ି କର୍ମୀମାନେ କଟକ ସିଡି ୱାନ୍ରେ ଯେଉଁ ଅଙ୍ଗନବାଡ଼ି ସିଟି ୱାନ୍ର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି, ତେବେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କାହିଁକି ଧାରଣାରେ ବସିଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଗୋଟିଏ ପଟେ ପ୍ରବଳ ଖରା, ଅନ୍ୟପଟେ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ସିଡିପିଓଙ୍କର ଦୁର୍ନୀତି ପାଇଁ, ଦୁର୍ନୀତି ତାଙ୍କର ନାଶ ନହେଲେ ଆମେ ଏଠୁ ଉଠିବୁନୁ କି କାର୍ଯ୍ୟ କରିବୁନୁ। ସେ ଯେବେ ଏଠୁ ଯିବେ ଆମେ ସେ ପର୍ଯ୍ୟନ୍ତ ବସିଥିବୁ। 320 ଯେତେ ଦିନ ଖରା ହେଉଥାଉ, ଯେମିତି ଖରା ହେଉଥାଉ, ଏ ରାଜରାସ୍ତାରେ ଆମେ ମରିବାକୁ ବି ଆଗେଇ ଅଛୁ।
ସିଡିପିଓଙ୍କ ନାଁ କ'ଣ? ସିଏ ଆପଣ କ'ଣ ଖରାପ ବ୍ୟବହାର କଲେ? କ'ଣ ନାଁ କ'ଣ?
ସ୍ୱର୍ଣ୍ଣଲତା ଦାସ।
କ'ଣ ଖରାପ ବ୍ୟବହାର କଲେ?
ବ୍ୟବହାର ମାନେ ସକାଳ 7ଟାରୁ ସେଣ୍ଟରମାନଙ୍କୁ ଯାଇ ପିଲାମାନଙ୍କୁ ନୂଆ ବର୍ଷରେ 22,000 ଟଙ୍କାର ଶାଢ଼ୀ, ତାପରେ ପିଲାମାନଙ୍କୁ ନୂଆ ଚାକିରି କରିଛନ୍ତି ତାଙ୍କୁ ପୋଷ୍ଟିଂ ପାଇଁ 5,000 ଲେଖା ସବୁ ୱାର୍କରଙ୍କୁ ଏଇସବୁ।
ମ୍ୟାଡ଼ାମ, ଖରାରେ ବସିଛନ୍ତି, କଲେକ୍ଟର ଭେଟ ହେଲାନି?
ସାର୍, ଏ ବସିବା ପୂର୍ବରୁ ଆମେ କଲେକ୍ଟର ସାଙ୍ଗେ ଦେଖା କରିଥିଲୁ, ଦାବି ବି ଆମେ ଦେଇଥିଲୁ, ଜଣେଇଥିଲୁ, ଦାବି ବି ଆମେ ଜଣେଇଥିଲୁ, ଡିଏଡବ୍ଲ୍ୟୁ ଜଣେଇଥିଲୁ, ସବ୍ କଲେକ୍ଟର ମଧ୍ୟ ଜଣେଇଥିଲୁ।
କ'ଣ ଦାବି ପୂରଣ ହେଲାନି ନା ହେଇନାହିଁ?
ସାର୍, ଏପର୍ଯ୍ୟନ୍ତ ଦାବି ଆମର କିଛି ପୂରଣ ହେଇନି।
ଆପଣମାନେ ଦାବି ନେଇ ଗୋଟେ ପଟେ ବସିଛନ୍ତି, ଅନ୍ୟପଟେ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇ ରହିଛି।
ନିଶ୍ଚିନ୍ତ ସାର୍, ବହୁତ କାମ, ସବୁ କାମ କିଛି ବନ୍ଦ ହେଇ ଚାଲିଛି।
ଦାବି କେତେ ଦିନ ପର୍ଯ୍ୟନ୍ତ ରହିବ ମ୍ୟାଡ଼ାମ?
ସେମିତି କହିହେବନି। ଯେ ପର୍ଯ୍ୟନ୍ତ ଆମକୁ ସିଡିପିଓଙ୍କର ବଦଳି ଖବର ନ ଆସିଛି, ଏ ବୈଠକ ଚାଲୁ ରହିବ ଏବଂ ସବୁ କାର୍ଯ୍ୟ ବନ୍ଦ ରହିବ।
କୋଉ କୋଉମାନେ ସବୁ ବସିଛନ୍ତି?
ଆମର ଏଠି ଅଙ୍ଗନବାଡ଼ି କର୍ମୀମାନେ ଓ ସହାୟିକାମାନେ ବସିଛନ୍ତି। 159ଟି ସେଣ୍ଟରର 300 କର୍ମୀ ବସିଛନ୍ତି ଏଠି।
ଖରାରେ ସବୁ ବ୍ୟବସ୍ଥା କେମିତି ରହିଛି ପ୍ରଶାସନ ପକ୍ଷରୁ ଆପଣମାନଙ୍କ ପାଇଁ?
କିଛି ନାହିଁ। ପ୍ରଶାସନ ଆମକୁ ପ୍ରଶାସନ ପକ୍ଷରୁ ଆଜି ଏ ଜାଗା ଦେଇଛନ୍ତି, ତାଙ୍କୁ ଆମେ ସଂଗଠନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ବିକାଶ ଭବନରେ ମଧ୍ୟ ସହଯୋଗ ମିଳିଥିଲା ପ୍ରଶାସନର, ଆଉ ଆମେ ସହଯୋଗ ପାଇଥିଲୁ, କିଛି ଅସୁବିଧା ନଥିଲା।
ମ୍ୟାଡ଼ାମ, ଆପଣମାନେ ସବୁ ଛିଡ଼ା ହେଇଛନ୍ତି, ବସିବା ପାଇଁ ଜାଗା ଦଉଛନ୍ତି ତ?
ହଁ, ଜାଗା ଆମେ ପରମିସନ ଆଣିଛୁ, କଲେକ୍ଟର ତାଙ୍କୁ କହିଥିଲୁ, ଡିସିପିଙ୍କ ପାଖରୁ ଆମେ ଆଣିଛୁ ପରମିସନ, ଆଣି ଏଠି ବସିଛୁ।
ଯେତେବେଳେ କୁହାଯାଉଛି 11ଟା ପରେ କେହି ବାହାରେ ବାହାରିବେ ନାହିଁ, ଆପଣମାନେ 11ଟା ପରେ ଖରାରେ ବସୁଛନ୍ତି।
ସେଇଟା ତ ଆମର ସିଡିପିଓ ଆମକୁ ଏମିତି ପ୍ରକାର ଦୁଃଖ ଦେଇଛନ୍ତି, ସେଇ ଯୋଗୁଁ ଆମେ ଏଇଠି ବସିଛୁ। ଆଉ କ'ଣ, ତାଙ୍କରି ବ୍ୟବହାର ଖରାପ, ତାଙ୍କର ସବୁ ପ୍ରକାର ତାଙ୍କରି ଇଏ ଯୋଗୁଁ ଆମେ ଏଇଠି ଆଜି ବସିଛୁ, ଆଉ କ'ଣ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଦେଖିବା ତେବେ ସିଡିପିଓଙ୍କ ବ୍ୟବହାର ଖରାପ କରିଥିଲେ, କ'ଣ ମ୍ୟାଡ଼ାମ ପ୍ରକୃତରେ ବ୍ୟବହାର ଖରାପ କରିଥିଲେ ଆପଣଙ୍କ ସହିତ?
ଭାଷା ତାଙ୍କର ଠିକ୍ ନାହିଁ କର୍ମୀମାନଙ୍କ ପ୍ରତି। ଯେହେତୁ ଆମେ ତାଙ୍କର କର୍ମୀ, ଆମେ ତାଙ୍କ ପାଖରେ କାମ କରିବୁ, ସେ ଜଣେ ଉଚ୍ଚପଦସ୍ଥ ଅଫିସର, ତାଙ୍କ ତୁଣ୍ଡରେ ଭଲ ଭାଷା ନାହିଁ, ବହୁତ କଦର୍ଯ୍ୟ ଭାଷା, ଅସଭ୍ୟ ଭାଷା, ଯୋଉଟାକି ଆମର ସହ୍ୟ ବାହାରେ। ଆମେ ବି କୋଉ ଘରର ଝିଅ, କୋଉ ଘରର ବୋହୂ, କୋଉ କାହାର ସ୍ତ୍ରୀ, ଆମେ କାହିଁକି କାହାର ଭାଷା ସହିବାକୁ ଯିବୁ? କାରଣ ଆମେ କାମ କରୁଛୁ, ଆମେ ଘରେ ବସିନୁ। ଆଜି ଯଦି ବା ସେ କୋମଳମତି ଶିଶୁମାନେ ଆଜି ଅବହେଳିତ ହେଲେ, ସେଥିପାଇଁ କେବଳ ସିଏ ହିଁ ଦାୟୀ। ଏସବୁ କାର୍ଯ୍ୟ ବନ୍ଦ ପାଇଁ ସିଏ ହିଁ ଦାୟୀ। ସେ ଶିଶୁମାନଙ୍କ ପ୍ରତି ଅଭିଯୋଗ ଅବହେଳା ହେଉଛି।
ବର୍ତ୍ତମାନ ଅଙ୍ଗନବାଡ଼ି ତାଲା ପଡ଼ିଛି।
ଆଜ୍ଞା। କଣ
କେତେ ଦିନ ଏ ତାଲା ପଡ଼ି ରହିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସିଡିପିଓ ବଦଳି ନ ହେଇଛନ୍ତି।
ଅବିନାଶ ଏ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିକ୍ରିୟା ରହୁଥିଲା, ଯେଉଁ ପର୍ଯ୍ୟନ୍ତ ସିଡିପିଓ ବଦଳି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଖରା ତରାରେ ବସି ରହିବେ ଏବଂ ଅଙ୍ଗନବାଡ଼ିରେ ମଧ୍ୟ ଗୋଟିଏ ପଟେ ତାଲା ଝୁଲିବ।
କିନ୍ତୁ କାଳିଚରଣ, ଜିଲ୍ଲାପାଳ ଏ ସମ୍ପର୍କରେ କିଛି କହିଲେଣି କି?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା। ଆପଣମାନେ ମ୍ୟାଡ଼ାମ ବସିଛନ୍ତି ଖରାରେ, ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲେ, ଭେଟ କରିଛନ୍ତି, ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଲେନି?
ନା, ଏପର୍ଯ୍ୟନ୍ତ ଆମେ ଯଦି ଜିଲ୍ଲାପାଳ ସାର୍ ମହୋଦୟଙ୍କୁ ଆମେ ସମ୍ମାନ ଜଣାଇକିରି କହୁଛୁ ଯେ ସିଏ କି ଜଣେ ପ୍ରଥମ ବ୍ୟକ୍ତି ଯିଏକି ସବୁବେଳେ କୁହନ୍ତି ଯେ ନାଇଁ, କର୍ମୀମାନେ କିଛି ସରକାରୀ କଳର କାମ କରୁଛନ୍ତି, ଆଉ ସେମାନେ ହେଉଛନ୍ତି ସରକାରୀ କଳର ଗୋଟେ ଗୋଟେ ଖୁଣ୍ଟି।
କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଜିଲ୍ଲାପାଳ ମହୋଦୟ ଆମ କଥାକୁ ଶୁଣୁନାହାନ୍ତି, କାହିଁକି ଆମ ଦୁଃଖ ଦେଖାଯାଉନି? ଆଜି ଆମେ କୋହଭରା କଣ୍ଠରେ କହୁଛୁ ଯେ ଜିଲ୍ଲାପାଳ ମହୋଦୟ କାହିଁକି ଆମ ପ୍ରତି ନୀରବ ରହିଛନ୍ତି? ଗୋଟେ ସିଡିପିଓର ବଦଳି ଅର୍ଡ଼ର ହେଇଥିଲେ ମଧ୍ୟ ସେ ଜିନିଷଟାକୁ କାହିଁକି ଚପାଇ ଦିଆଯାଇଛି, ତାର କିଛି ଆମେ କୌଣସି ଖବର ହିଁ ପାଉନୁ।
ଜିଲ୍ଲାପାଳଙ୍କୁ ଯାଇ ଦେଖା କରିଥିଲେ ତ?
ଆଜ୍ଞା, ଦେଖା କରିକି ସବୁ ଆମେ ଦେଇଥିଲୁ ଜିଲ୍ଲାପାଳଙ୍କୁ।
ଲେଖା ଦେଇଛୁ, ସାର୍ଙ୍କୁ ଦେଇଛୁ, କଲେକ୍ଟର ସାର୍ଙ୍କୁ ଲେଖା ଦେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିଛୁ।
ନା, ଆପଣମାନଙ୍କ ଜିତ୍ ପାଇଁ କୁନି କୁନି ପିଲାଙ୍କର ମଧ୍ୟ ଭାଗ୍ୟ ଭବିଷ୍ୟତ ଅନ୍ଧାରରେ ମ୍ୟାଡ଼ାମ ବର୍ତ୍ତମାନ।
କ'ଣ କରିବୁ? ଯେପର୍ଯ୍ୟନ୍ତ ଯେତେ ଶୀଘ୍ର ଆମର ଜିଲ୍ଲାପାଳ ଏ କଥାକୁ ସମାଧାନ କରିଦେବେ, ଆମେ ସେତେ ଶୀଘ୍ର କ୍ଲାସ୍ ଖୋଲିକି କାର୍ଯ୍ୟରେ ଯୋଗ ଦେବୁ।
ଅବିନାଶ ପ୍ରତିକ୍ରିୟା ନେଉଥିଲେ, ଯେତେ ଶୀଘ୍ର ଜିଲ୍ଲାପାଳ ଏମାନଙ୍କର ସମସ୍ୟାର ସମାଧାନ କରିବେ, ସିଡିପିଓଙ୍କର ଯେତେ ଜଲ୍ଦି ବଦଳି କରିବେ, ସେତେ ଜଲ୍ଦି ଏମାନେ ଅଙ୍ଗନବାଡ଼ିକୁ ପୁଣି ଫେରିବେ ଏବଂ କୁନି କୁନି ପିଲାମାନଙ୍କର ଯେଉଁ ପାଠପଢ଼ା ରହିଛି ତାହାକୁ ନେଇ ଆରମ୍ଭ ହେବ।
ଠିକ ଅଛି କାଳିଚରଣ, ଏମାନଙ୍କର ଅଭିଯୋଗକୁ ଜିଲ୍ଲାପାଳ କିଭଳି ଭାବରେ ଗ୍ରହଣ କରୁଛନ୍ତି, କ'ଣ ଏମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଆଉ ସେ ଯୁକ୍ତି କିଭଳି ଭାବରେ ଗ୍ରହଣ କରିବେ ଜିଲ୍ଲାପାଳ, ତା ଉପରେ ନଜର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରେ। କାଳିଚରଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।